ସରକାର ଗରିବ ଅସହାୟଙ୍କ ହିତ ପାଇଁ ଅନେକ ଯୋଜନାମାନ ପ୍ରଣୟନ କରୁଛନ୍ତି। ହେଲେ କିଛି ପ୍ରଶାସନିକ ଅଧିକାରୀ ଏବଂ କୁଜି ନେତାଙ୍କ ପାଇଁ ଯୋଜନାମାନ ଏବେ ବାଟବଣା ହେବାକୁ ବସିଲାଣି। ଯୋଜନାରେ ଅନେକ ହିତାଧିକାରୀ ସାମିଲ ହୋଇ ଉପକୃତ ହେଉଛନ୍ତି। ହେଲେ ଯିଏ ଘର ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଆବାସ ଯୋଜନାରେ ଘର ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନରେ ଥିବା ସର୍ବଣାଘାଟି ଗାଁ। ଏହି ଗାଁରେ ଏମିତି ଲୋକ ଅଛନ୍ତି, ଯିଏକି ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇନାହାନ୍ତି। ଘର ଅଛି, ହେଲେ ଚାଳ ନାହିଁ। ପଲିଥିନ୍ ପକାଇ ଲୋକେ ପରିବାର ଚଳାଉଛନ୍ତି। ଏ ଦୃଶ୍ୟ ବୟାନ କରୁଛି ଏହି ଗାଁର ଲୋକେ କିଭଳି ସରକାରୀ ଯୋଜନାରେ ଉପକୃତ ହେଉଛନ୍ତି।
ସାର୍, ଆମର ଘର ଲିଷ୍ଟ ଆସିଥିଲା, ଆମକୁ ଘର ଦେଉନାହାନ୍ତି। ଘର କାନ୍ଥ ସବୁ ଗଡ଼ି ଯାଇଛି। ଆଉ ଲିଷ୍ଟ ଆସିଛି ଯେ ଆମର ଲିଷ୍ଟ ଆସିଛି, ଆମକୁ ଦେଉନାହାନ୍ତି। ଯେଉଁମାନଙ୍କର ଲିଷ୍ଟ ନାହିଁ, ସେମାନଙ୍କୁ ଘର ଆସୁଛୁ।
ତ ଏଇଟା ଯାଇକି ଆପଣ ଜଣେଇଥିଲେ?
ସାର୍, ଆମେ ବିଡ଼ିଓଙ୍କୁ ଯାଇକି ଜଣାଇଥିଲେ। ତାପରେ ସେ କହିଲେ, ତୁମେ ଯାଅ, କଲେକ୍ଟର ବି ଆମର କିଛି କରିପାରିବନି। କଲେକ୍ଟର କତିକି ଯାଇଥିଲେ, କଲେକ୍ଟର କହିଲେ ଆମେ 2-3 ଦିନ ସମୟ ନେଇଛେ, ତାପରେ ଇନକ୍ୱାରି କରିକି ଘର ଦେବା।
ସେପଟେ ଜଣେ ହିତାଧିକାରୀଙ୍କ ନାମ ତାଲିକାରେ ଥିବାବେଳେ ତାଙ୍କୁ ଘର ଦିଆଯାଇ ନାହିଁ। ତେବେ କପ୍ତିପଦା ବ୍ଲକରେ ଆବାସ ଗୃହ ବଣ୍ଟନରେ ଅନିୟମିତତା ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ କିଛି ହିତାଧିକାରୀ କହିଛନ୍ତି, ଘର ଖଣ୍ଡିଏ ପାଇବା ପାଇଁ ବ୍ଲକ କାର୍ଯ୍ୟାଳୟକୁ ବାରମ୍ବାର ଯାଉଛୁ, ହେଲେ କୌଣସି ସୁଫଳ ମିଳୁନାହିଁ। ଗାଁରେ ଯାହାର ପକ୍କା ଘର ଅଛି, ସେମାନଙ୍କୁ ଯୋଜନାରେ ଘର ମିଳୁଛି। ହେଲେ ଯିଏ ଘର ପାଇବାକୁ ଯୋଗ୍ୟ, ତାକୁ ଘର ଖଣ୍ଡିଏ ମିଳୁନାହିଁ। ଫଳରେ ସେ ନିଜ ପରିବାର ସହ ଦୁଃଖରେ ଜୀବନଯାପନ କରୁଛି। ସେପଟେ ସରକାରୀ ଯୋଜନାରୁ ଘର ଖଣ୍ଡିଏ ପାଇବା ପାଇଁ ଚାହିଁ ରହିଛନ୍ତି ପ୍ରଫୁଲ୍ଲ ବେହେରା ଓ ତାଙ୍କ ପତ୍ନୀ। ତାଲିକାରେ ନାଁ ଥାଇ ମଧ୍ୟ ଘର ତିଆରି କରିବାକୁ ଅନେଇ ବସିଛନ୍ତି।
ସାର୍, ଆମର ଘର ଆସୁନି ଆଉ ହେଉଛୁ ଏରକ ହଇରାଣ ହେଉଛେ। ଚାଳ ଘର, କାନ୍ଥ ଗଡ଼ି ପଡ଼ିଲାଣି।
ତ ଏଇ ବିଷୟରେ ଯାଇକି ଆପଣ ବିଡ଼ିଓଙ୍କୁ ଜଣାଇଥିଲେ?
ହଁ ସାର୍, ବିଡ଼ିଓ ପାଖକୁ ଯାଇଥିଲେ। ସେ କହିଲେ, ମୁଁ ଏଇ ଭିତରେ ଜାଣି ଇଏ କରିପାରିବିନି, ଆଉ ତମେ ମୁଁ ଏ ବିଷୟର ଲିଷ୍ଟ ବି ରଖିଲେନି, ଫର୍ମ ନେଇ ଦେଇଥିଲେ, ରଖିଲେନି।
ଦେଖୁଛନ୍ତି, ଆମର ଏଇ ଘର ଭାଙ୍ଗିକି ଅବସ୍ଥା ସିରିୟସ୍ ହେଇଗଲାଣି। ଆମର ଏପର୍ଯ୍ୟନ୍ତ ଘର ଖଣ୍ଡେ ବି ସରକାର କହିଲେ ଘର ଦେବେ ବୋଲି, ଘର ଏପର୍ଯ୍ୟନ୍ତ ଆମର ନାହିଁ। ଲିଷ୍ଟ ଆଗରୁ ଥିଲା, ଏବେ ବି ଲିଷ୍ଟରେ ସେଇ ଲିଷ୍ଟର ଆମର ଏବେ ନାହିଁ। ବହୁତ ହଇରାଣ ଆମେ ଏଇନା ଚଳୁଛେ ସାର୍। ଏଇନା ସେ ସାର୍, ସରକାର ଅନୁମତି ଦେଲେ ଆମର ଘରଟା ଆରମ୍ଭ କରନ୍ତେ। ଏପର୍ଯ୍ୟନ୍ତ ଆମର ଘର ଖଣ୍ଡେ ବି ନାହିଁ ସାର୍।
ନେଇକି ଆପଣ ବିଡ଼ିଓଙ୍କ ପାଖକୁ ଯାଇଥିଲେ?
ହଁ ସାର୍, ବିଡ଼ିଓ କତିକି ଯାଇଥିଲେ। ସିଏ କହିଲେ, ନା ତୁମେ କଲେକ୍ଟର କହିନେ ବି କଲେକ୍ଟର କିଛି ବି କରିପାରିବନି। ଯାଅ, ତୁମେ ଯେଉଁଠିକି ଯାଅ, କଲେକ୍ଟର କିଛି କରିପାରିବ ନାହିଁ। ଆଉ ଏଇ କଥା ନେଇକି ଆମେ ତ ଦେଖୁଛେ ତ ଭଙ୍ଗା ଧରା ଘର ଏ ତ ସବୁ ଦେଖୁଛନ୍ତି ସାର୍। ଆଉ ଆମେ ଚଳିବା କିରକ? ଘର ଖଣ୍ଡେ ନିହାତି ଆମର ଦରକାର।
ସେପଟେ ପ୍ରଶାସନିକ ଅଧିକାରୀ ଓ କୁଜି ନେତାଙ୍କ ମଧୁଚନ୍ଦ୍ରିକାରେ ଆବାସ ଯୋଜନାରେ ଘର ଦିଆଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆମେ ଆସି ପହଞ୍ଚିଛୁ ସର୍ବଣାଘାଟି ନିକଟରେ। ଲୋକମାନଙ୍କର ସମସ୍ୟା ପଚାରି ବୁଝିଲୁ ଏବଂ ଲୋକମାନଙ୍କର ଇନ୍ଦିରା ଆବାସ ଘରରେ ଲିଷ୍ଟ ଆସିଛି, କିନ୍ତୁ ତାଙ୍କର ପଞ୍ଚାୟତରେ ଲିଷ୍ଟ ନାହିଁ। ତ ଆମେ ଏ ବିଷୟରେ ବିଡ଼ିଓଙ୍କୁ କାର୍ଯ୍ୟାଳୟକୁ ଆସିଥିଲୁ, କିନ୍ତୁ ବିଡ଼ିଓଙ୍କ କାର୍ଯ୍ୟାଳୟରେ ବିଡ଼ିଓ ଅନୁପସ୍ଥିତ ଥିବାବେଳେ ଆମ ଫୋନ୍ ବି ରିସିଭ୍ କରୁନାହାନ୍ତି। ତେଣୁ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ସରକାର ଏହା ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ତାହା ଆମେ ଅପେକ୍ଷାରେ। ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ତେବେ ଦେଖିବାକୁ ବାକି ରହିଲା, ଆବାସ ଯୋଜନାରେ କେବେ ମିଳୁଛି ପ୍ରଫୁଲ୍ଲଙ୍କ ପରିବାରକୁ ଘର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।